ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ଆମେ ଆଜି ଆସି ବାହାରିକି ପଳେଇ ଆଇଲୁଣୁ। ଭାଇ, ଟିକେ ବର୍ଷା ଟିକେ ଟିକେ ହେଉଥିଲା ବୋଲି ସେଥିପାଇଁ ମୁଁ ଭିଡ଼ିଓଟା କରିପାରିଲିନି। ମୁଁ ଆସିକି ପହଞ୍ଚି ଗଲିଣି ଆମର ପୁରୀ ବସ୍ ଷ୍ଟାଣ୍ଡରେ। ତ ମୁଁ ଆପଣଙ୍କୁ ଦେଖାଉଛି ସବୁ ଭାଇ, ରାସ୍ତାରେ କେଉଁ ଭଳିଆ ମସ୍ତି ହେଉଥିଲା, ମୌଜ ମସ୍ତି ହେଉଥିଲା। ଭାଇ, ବର୍ଷା ଟିକେ ଟିକେ ପଡ଼ୁଥିଲା ବୋଲି ଆମେ ଟିକେ ଜଲ୍ଦି ଜଲ୍ଦି ଆସିବୁ ବୋଲି, ତ ସେଥିପାଇଁ ମୁଁ ଭିଡ଼ିଓଟା କରିନଥିଲି। ତ ଅବିକା ମୁଁ ପୁରୀ ପାଖରେ ବସ୍ ଷ୍ଟାଣ୍ଡ ପାଖରେ ଅଲରେଡ଼ି ପହଞ୍ଚିଗଲି। ତ ସେଥିପାଇଁ ମୁଁ ଅବିକା କରୁଛି। ଅଲରେଡ଼ି ଭାଇ ଟାଇମ୍ ହେଇଗଲାଣି, 6:30 ହେଇଗଲାଣି। ଆହୁରି ଅଛି 6-7 କିଲୋମିଟର ଭଳିଆ ଅଛି ପୁରୀ। ତ ଯିବା ଆମେ, ଯାଇକି ତାପରେ ସେଠି ରୁମ୍ ଫୁମ୍ ବୁକ୍ କରିବା। କେଉଁ ରୁମ୍ କେମିତି କ'ଣ ଅଛି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭାଇ, ଆପଣ ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆଗକୁ ଟିକେ ସପୋର୍ଟ କରିବେ, ସେୟାର କରିବେ ବଢ଼ିବା ପାଇଁ। ଠିକ୍ ଅଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି ପୁରୀ ବସ୍ ଷ୍ଟାଣ୍ଡ। ଭାଇ, ବର୍ଷା ବି ପକାଇଲାଣି, ମୁଁ ଟିକେ ଟିକେ ଦେଖେଇକି ଆପଣଙ୍କୁ ପୁରା ଟୋଟାଲ୍ ଦେଖେଇବି କାଲି। ଠିକ୍ ଅଛି। ତ ଭାଇ, ଇଏ ଦେଖନ୍ତୁ ପୁରୀ ବସ୍ ଷ୍ଟାଣ୍ଡ, ଏଇଟା କେଉଁ ଭଳିଆ ତାର ହେଇଛି ସବୁ ଦେଖନ୍ତୁ। ଲାଇଟ୍ ଫାଇଟ୍ ଲାଗିଗଲାଣି, କାହିଁକିନା ଭାଇ ସନ୍ଧ୍ୟା ହେଇଗଲାଣି, ପୁରା 6:30 ହେଇଗଲାଣି, ପୁରା ଅନ୍ଧାର ହେଇଛି, ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ ଆମର ସ୍ୱାଗତଂ ପୁରୀ, welcome to ପୁରୀ। 6 କିଲୋମିଟର ଆଉ ରହିଲା ଭାଇ, ଯିବା ଆମେ। ଠିକ୍ ଅଛି, ପୁରା ବର୍ଷା ବି ପକେଇଲାଣି, ଯିବା ଭାରି। ଶିପ୍ରାସନ ଉଦା ହେଇଯିବ, ତାକୁ ଥଣ୍ଡା ଜ୍ୱର ଧରି ନେବ, ତାପରେ ଏଠୁ ଆମର ବୁଲିବା ଇଏ ହେଇଯିବ। ଆଜି ଆମେ ରାତିରେ ପୁରୀରେ ଷ୍ଟେ କରିବୁ, କାଲି ସମୁଦ୍ର କୂଳେ ବୁଲାବୁଲି କରି ଗାଧା ଗାଧି କରିକି ସନ୍ଧ୍ୟାବେଳେ ତାପରେ କଟକ ଫେରିବୁ। ଠିକ୍ ଅଛି, ଚାଲ ପଳେଇବା, ଜୋରସୋରେ ବର୍ଷା ପକେଇଲାଣି ଭାଇ, ଚାଲନ୍ତୁ। ମୁଁ ହୋଟେଲରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ଭାଇ, ଏଇ ହୋଟେଲରେ ଆମେ ଅବିକା ଷ୍ଟେ କରିବୁ। ଠିକ୍ ଅଛି, ଦେଖନ୍ତୁ ଏଇଟା ଆମର ସେ ଯେଉଁ ପୋଖରୀ ଅଛି ସେ ସାଇଡ଼୍ଟା, ମୁଁ ଆପଣଙ୍କୁ ଯିବି ପୋଖରୀ ଦେଖେଇବି। ପୋଖରୀ ସାଇଡ଼୍ରେ ଅଛି ଆମର ଏଇ ହୋଟେଲଟା, ସ୍ୱାଗତମ ଲଜ୍। ତ ଯିବା ଲଜ୍ ଭିତରେ, ଗାଡ଼ି ପାର୍କିଂ କରିଦେଲେ ଏଇଠି, ତା ଭିତରକୁ ଅବିକା ଯିବା। ପୂଜା ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ଚାଲନ୍ତୁ ଯିବା ତା ଭିତରକୁ।
ଆମେ ଏବେ ଲଜରେ ପହଞ୍ଚିଗଲୁ। ଦେଖନ୍ତୁ, ଶିବା ଏବେ ସବୁ ଯାକ ଫର୍ମ ଫିଲ୍ଅପ୍ କରୁଛନ୍ତି, ଲଜରେ ସବୁ ଯାକ ଇଏ କରୁଛନ୍ତି। ଏଇଟା ବାହାରଟା ସମୁଦ୍ର କୂଳ ପାଖାପାଖି। ଏଇଟା ଉପରକୁ ଗଲେ ଆମେ ଦେଖେଇବୁ ଆପଣଙ୍କୁ। ସିପ୍ରାଂଶ ଖାଲି ଦୁଷ୍ଟ ହେଉଛି, ଖାଲି ଦୁଷ୍ଟ ହେଉଛି।
ତ ଭାଇ, ସେକେଣ୍ଡ ଫ୍ଲୋରରେ ଆମର ମିଳିଛି 108 ରୁମ୍ ନମ୍ବର। ତ ଚାଲନ୍ତୁ ଯିବା, ଦେଖିବା ରୁମ୍ଟା କେଉଁ ଭଳିଆ କ'ଣ ହେଇଛି। ଠିକ୍ ଅଛି, ପ୍ରଥମ ଥର ପାଇଁ ପୁରୀରେ ମୁଁ ଷ୍ଟେ କରୁଛି ଭାଇ। ଏତେ ବର୍ଷ ଭିତରେ ପ୍ରଥମ ଥର ପାଇଁ ମୋ ସ୍ତ୍ରୀ ପିଲା ସବୁ ଧରିକି ଆସିକି ମୁଁ ପୁରୀରେ ଷ୍ଟେ କରୁଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରୁମ୍ ଅଛି। ଭାଇ, ଏଣ୍ଟ୍ରି କରୁ କରୁ ଏଇଠି ସବୁ ଆସିକି ବସା ବସି କରିବେ। ଏଇଟା ଗୋଟେ ମାନେ ଇଏ ଭଳିଆ ହେଇଛି, ସୋଫା ଫୋଫା ପଡ଼ିଛି, ପୁରା ଲଜ୍ ଟାଇପ୍ର ହେଇଛି, ଗ୍ରାଉଣ୍ଡ ମାନେ ଇଏ ବସିବା ପାଇଁ। ସିପ୍ରାଂଶ ସବୁ ଯାଉଛି ଦେଖନ୍ତୁ, ଫରେନ୍ରୁ ଆଇଛି ସିପ୍ରାଂଶ। 108 ରୁମ୍ ନମ୍ବର। ରୁମ୍ଟା ଭଲ ଅଛି ଭାଇ, କିଛି ଖରାପ ହେଇନି। ଆପଣ ଟିକେ ବ୍ୟାକ୍ ରଖିଛି, ତାପରେ ମୁଁ ଆପଣଙ୍କୁ ସବୁକିଛି ଦେଖାଉଛି ଭଲରେ। ଦେଖିଦିଅ ଭାଇ, ନନ୍ ଏସି ବାଲା ଗୋଟେ ପଙ୍ଖା ଲାଗିଛି। ଆଉ ଏସି ବାଲା ହେଇଥିଲେ ଆଉ ଟିକେ ଖାଲି ଆଠୁ ଟିକେ ବଡ଼ ହେଇଥିବ, ଏସି ସେଇପଟେ ଲାଗିଥିବ। ଏଇଟା ହେଉଛି ଝରକା, ଠିକ୍ ଅଛି। ଆଉ ସିପ୍ରାଂଶ ଦେଖନ୍ତୁ ଗଦିରେ କେମିତି ଡେଉଁଛି। ଏଇଟା ଭାଇ ବୋଧେ ଠାକୁର ଘର, ବୁଝିପାରିଲେ? ଏଇଟା ଠାକୁର ଘର ରଖି ପୂଜାପୂଜି କରିବା ପାଇଁ। ଡ୍ରେସ୍।
ଡ୍ରେସ୍ ରଖିବେ ଭାଇ। ଓହୋ, ଏଇଟା ଟଙ୍ଗା ହେଇଯିବ ତ ଡ୍ରେସ୍ ରଖିବେ। ମାନେ ଅଳତା ଫଳତା ପଡ଼ିଯିବ ତ ଠାକୁର ଫାକୁର ଠାକୁର। ହଁ ଭାଇ, ଟିଭି ଏଠି ଦେଖନ୍ତୁ, ଟିଭି ଅଛି। ଟିଭିର କନେକ୍ସନ୍ ନାହିଁ ବୋଧେ, ତାର ଫାର ଏଠି ଝୁଲିକି ପଡ଼ିକି ରହିଛି। ଆଉ ଭାଇ, ଏଇଟା ଲାଟ୍ରିନ୍ଟା ଦେଖନ୍ତୁ।
ଆରେ ଏଇଠି ସୁଇଚଟା ଅଛି। ଆରେ ଏଇଠି ବାହାରେ ଏଇଟା।
ହଁ ଭାଇ, ସଫାସୁତୁରା ଅଛି, ଟେନସନ୍ ନାହିଁ। ଏଇଟା ବେଶୀ ଅଇନା କାହିଁ?
ଏଇ ପରା ଅଇନା। ଏଇଠି ଅଇନା।
ଏଇଠି ଦାନ୍ତ ଖୁସି ଅଛି। କାହିଁକିନା ଆଜି ସନ୍ଧ୍ୟା 7ଟାରୁ ଆମେ ଷ୍ଟେ କରିଲୁ, କାଲି ସନ୍ଧ୍ୟା 5ଟାରେ ଆମେ ଛାଡ଼ିଲୁ। ତ ସକାଳେ କାଲି ଆମେ ଯିବା ଗାଧା ଗାଧି କରିବା ପାଇଁ ସମୁଦ୍ର କୂଳକୁ। ଆଉ ଏଇ ରୁମ୍ଟା ଆପଣ ଦେଖେଇଲେ, 108 ରୁମ୍। ପଛପଟେ ମୋର ସେଇଟା ବାଥରୁମ୍ ଅଛି, ଆପଣ ଦେଖେଇଲି। ଠିକ୍ ଅଛି। ଆଉ ଏଇ ଗୋଟେ ବେଡ଼୍, ଡବଲ୍ ବେଡ଼୍ ଗୋଟେ ପଡ଼ିଛି, ଦୁଇ ଜଣ ଆରାମ ଶୋଇବେ। ଆଉ ଘୁରାଘୁରି ହେବା ପାଇଁ ତ କିଛି ଦେଲେନି, ବେଡ଼ସିଟ୍ ଫେଡ଼ସିଟ୍ କିଛି ଦେଇନାହାନ୍ତି।
ସେ ମାଗିଲେ ଦେବେ।
ଠିକ୍ ଅଛି, ଦେଖିବା। ତ ଭାଇ ଟିକେ ଚେଞ୍ଜ ଚାଞ୍ଜ ଆମେ ଆଗ କରିଦେବୁ, ତାପରେ କାହିଁକିନା ଓଦା ଓଦା ହେଇଯାଇଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି ଭାଇ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ।
ଆଉ କିଛି ଅସୁବିଧା ନାହିଁ।
ଆଉ ତମେ କ'ଣ କହୁଛ କୁହ।
କ'ଣ କହିବା, ମୋର ଟିକେ ଆଶା ଥିଲା ଆସିବାକୁ ପୁରୀରେ ରହିବାକୁ, ଟିକେ ଆଗରୁ ରହିକିନା ଗୋଟେ ଦିନ ରହିକିନା ବୁଲାବୁଲି କରିକି ଯିବା ପାଇଁ, କାରଣ ଆମେ ତ ଠାକୁର ଦର୍ଶନ କରିପାରିବୁନି। ତ ଯାହା କରିବୁ ପୁରୀରେ ଟିକେ ନାକୁ ସମୁଦ୍ର କୂଳରେ ବୁଲାବୁଲି କରିକି ତାପରେ ଯିବୁ।
ବାବା, ତୁ କ'ଣ କହିବୁ? ତୁ କ'ଣ କହିବୁ କହିବୁ? ତୁ କ'ଣ କହିବୁ? ସାଲା କହୁଛା ଆଁ? ଆଉ ରୁମ୍ଟା କେମିତି କ'ଣ ହେଇଛି ତମକୁ? ରୁମ୍ଟା ଭଲ ଲାଗୁଛି?
ହଁ, ରୁମ୍ଟା କିଛି ଖରାପ ହେଇନି। ଆମେ କାଲି ସନ୍ଧ୍ୟାବେଳକୁ ଯାଇ ଚେକଆଉଟ୍ କରିବୁ। ତ ଏଇଟା 1000 ଟଙ୍କା ନେଇଛି, କିଛି ଖରାପ ନେଇନି, କାରଣ ସବୁ ଟାଇଲ୍ସ ଉପରେ ବହୁତ ପଇସା ଦେଖାଉଛନ୍ତି, କିନ୍ତୁ ଏଠିକି ଆଇଲା ବେଳକୁ ଅଲଗା ସବୁ।
ଭାଇ, ଏସି ବାଲାଟା କିନ୍ତୁ ଆମେ ପଚାରିନୁ ଏସି ବାଲାଟା ରେଟ୍ କେତେ, କିନ୍ତୁ ଏସି ବାଲା ଟିକେ ପଚାରିଦେବା କଥା। ଠିକ୍ ଅଛି।
ଗଲାବେଳକୁ ପଚାରିଦେବ।
ଏସି ବାଲା ଟିକେ ପଚାରିଦେବା କଥା, କାହିଁକିନା ଯଦି ବି ଆମର ଏସିର ବୋଧେ 100-200 ଟଙ୍କା ଡିଫରେନ୍ସ ରହିଥାଇପାରେ, କିନ୍ତୁ ଯଦି ବି ସେମ୍ ରେଞ୍ଜରେ ଯଦି ଏସି ବାଲା ମିଳିଗଲା ତ ଭାଇ ବହୁତ ବଢ଼ିଆ କଥା, ଆମେ ଏସି ବି ନେଇଯାଇପାରିବୁ, କିଛି ଟେନସନ୍ ନାହିଁ। କିନ୍ତୁ ଆମ ଦୁଇ ଫ୍ୟାମିଲି ମାନେ ଦୁଇ ଜଣଙ୍କ ପାଇଁ ଏଇ ରୁମ୍ଟା ସଫିସିଏଣ୍ଟ ରୁମ୍ ମାନେ ହେଇଛି ଆରାମରେ। କିନ୍ତୁ ଭାଇ, ୟା ପାଖରେ ଉପରେ ଚାଦା ଫାଦା କିଛି ନାହିଁ ଜିନିଷ ପତ୍ର ରଖିବା ପାଇଁ, କାହିଁକିନା ଜିନିଷ କିଛି ନାହିଁ ନାହିଁ। ଖାଲି ତଳେ ଆମର ଯେଉଁ ଗୋଟେ ଚେୟାର ଦେଇଛି, ଟେବୁଲଟେ ଦେଇଛି, ତା ଉପରେ ସବୁ ଜିନିଷ ଅଛି, ଦେଖିପାରୁଥିବେ। ଗୋଟେ ବ୍ୟାଗ୍ ଅଛି, ଆଉ ମାନେ ଦୁଇଟା ବ୍ୟାଗ୍, ଆଉ ତାଙ୍କର ସେଠି ରହିଛି ପାଣି ବୋତଲ, ଆଉ ଇଏ ଆଉ ଉପରେ ସେ ପାଣି ବୋତଲ ନେଇକି ଆଇଲେ, ପାଣି ବୋତଲ ରଖିଦେଇକି ପଳେଇଲେ ତଳକୁ। ରହିଲୁ। ତ ଭାଇ, ମୋ ଜୀବନରେ ମୁଁ ଏତେ ବର୍ଷ ପୁରୀ ମାନେ ବହୁତ ଥର ପୁରୀ ଆସିଛି, କେବେ ରହିନି। ଫାର୍ଷ୍ଟ ଟାଇମ୍ କରିକି ପୂଜା ମ୍ୟାଡ଼ାମକୁ, ଶିବରାଜକୁ ଆଉ ମୁଁ ନେଇକି ଆମେ ଆସିଛୁ, ପୁରୀରେ ରହିଲୁ ପ୍ରଥମ ଥର ପାଇଁ। ତ ଠାକୁରଙ୍କର ଡୋରି ଲାଗିଥିଲା, ଆସିଲୁ ଆମେ ପୁରୀ। କିନ୍ତୁ ମନ୍ଦିର ଦେଖି ମାନେ ଜଗାକୁ ଦେଖିବା ପାଇଁ ଯାଇପାରିଲୁନି, ଦର୍ଶନ କରିପାରିବୁନି। କିନ୍ତୁ ଆମେ ଏଇଠି ରହିକି ତାଙ୍କୁ ଯାହା ଖାଲି ସମୁଦ୍ର କୂଳରେ ଗାଧା ଗାଧି କରିକି, ମନ୍ଦିର ଚାରିପଟେ ଟିକେ ବୁଲାବୁଲି କରିକି, ତାପରେ ଆମେ ସନ୍ଧ୍ୟା 5ଟା ବେଳକୁ ଏଇଠୁ ରୁମ୍ ଛାଡ଼ିବୁ। ତାଙ୍କ ସହିତ କଥା ଦେଇକି ରୁମ୍ ଛାଡ଼ିକି ଘରେ ପହଞ୍ଚିବୁ। ଠିକ୍ ଅଛି। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ କହିବେ, ଆଉ ରୁମ୍ଟା କେମିତି କ'ଣ ହେଇଛି ସେ ବି କମେଣ୍ଟରେ ଟିକେ ନିଶ୍ଚୟ କହିବେ। ତ ଭାଇ, ଆମେ ଅବିକା ସବୁ ବାହାରିକି ଆସିଛୁ, ରୁମ୍ରୁ ବାହାରିକି ଆଇଛୁ। ଆମେ ଯିବୁ ଅବିକା, ଯାଉଛୁ ଖାଇବା ପାଇଁ। ହୋଟେଲ କେଉଁଠି ଅଛି କ'ଣ ନାହିଁ ତ ଦେଖିବା କେଉଁଠି କ'ଣ ଖାଇବାର ମିଳୁଛି। ଆଉ ଭାଇ, ଯେଉଁ ଜାଗାରେ ଆମେ ରହୁଛୁ, ଡାହାଣ ପଟେ ବାଁ ପଟେ ଖାଲି ଲଜ୍, ଯେଉଁଆଡ଼େ ଦେଖିବୁ ଖାଲି ଲଜ୍। ଦେଖିବା ସେଠି ବହି ଭାଇ, ବର୍ଷା ବର୍ଷା ହେଇକି ରାସ୍ତା ଗୁଡ଼ା କେମିତି ଓଦା ହେଇକି ରହିଛି ଦେଖନ୍ତୁ ସବୁ। ସବୁ ଭାଇ ଲଜ୍ ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ଲଜ୍ ସବୁ ଅଛି। ଯିବା ଦେଖୁ। ଏଇପଟେ ଭାଇ ସିଧା ଯିବେ, ଆମର ପୁରୀ ମନ୍ଦିର ପୁରା ପଡ଼ିବ ସାମ୍ନାରେ। ଠିକ୍ ଅଛି। ଚାରିପଟେ ଲଜ୍ ସବୁ ରହିଛି।
ଏ ବି ଲଜ୍ ସବୁଆଡ଼େ ଭାଇ, ଯୁଆଡ଼େ ଦେଖିବ ଲଜ୍। କେଉଁଠି କ'ଣ ହୋଟେଲ ଅଛି, ଖାଇବାର ଅଛି, ଟିକେ ଦେଖିବା କ'ଣ ଖା ଖି କରିକି ତାପରେ ଯିବା। ମନ୍ଦିର ଏଇଠି ଦେଖାଯାଉଥିବ, ଆସ। ଜୟ ଜଗନ୍ନାଥ। ଏଇ ଦେଖ, ମନ୍ଦିର ଦେଖାଯାଉଛି ଏଇଠି। ଏଇଠି ଦେଖ, ପତାକା ଉଡୁଛି, ଦେଖିଲ? ଏ ଲାଇଟ୍ ଉପରେ ଆସ, ଦେଖାଉଛି। ଏଇଠି ଦେଖ, ଦି ଲାଇଟ୍ ମଝିରେ ଦେଖିଲ? ଜୟ ଜୟ। ଏଇପଟେ ସିଧା କହୁଛନ୍ତି ମନ୍ଦିର ଦେଇକି ଯିବା ପାଇଁ। ଭାଇ ଦେଖନ୍ତୁ, ପୁରୀ ମନ୍ଦିର ଦେଖନ୍ତୁ, ରାତିରେ କୋଉ ଭଳିଆ ଭ୍ୟୁଜ୍ ରହିଛି ଚାରିପଟେ। ତ ଭାଇ, ମୁଁ ଏଇଟା ବହୁତ ଦୂରରେ ଅଛି, ମୁଁ ଚାଲି ଚାଲିକି ଆଇଛି ହୋଟେଲକୁ ଖାଇବା ପାଇଁ। ତ ଖାଇକି ଆପଣଙ୍କୁ ଯିବୁ ରୁମ୍କୁ। ହେଉଛି ଆମର ରାତିର ଭ୍ୟୁଜ୍ ପୁରୀର କୋଉ ଭଳିଆ। ଭାଇ, ଏଇଟା ଗୋଟେ ଦେଖନ୍ତୁ, ଜୟ ଗଣପତି ବାବା। ହଁ, ହଉ ହଉ। ଦେଖନ୍ତୁ, ରାତିର ଭ୍ୟୁ ଯିଏ ହେଉଛି ପୁରୀର, ଠିକ ଅଛି। ଭାଇ, ଏଇ ଯେଉଁ ହୋଟେଲ ଅଛି ଏଇ ପାଖରେ ଆମର ନରସିଂହ ହୋଟେଲ। ଭାଇ, ପଚାରିବା କ'ଣ ସବୁ ରହିଛି। ଖାଇ ଦେଇ ସାରିଲା ପରେ ତାପରେ ଆପଣଙ୍କର ଶ୍ରୀକ୍ଷେତ୍ର ଆମର ମନ୍ଦିର, ପୁରୀ ମନ୍ଦିରର ଭ୍ୟୁଜ୍ ଦେଖେଇବି, ଆମର ରାତିରେ କେମିତି ମନ୍ଦିର ଲାଇଟ୍ରେ ଜଳୁଛି ପୁରା। ଠିକ୍ ଅଛି, ଚାଲନ୍ତୁ ଖାଇବା, ତାପରେ ଆପଣଙ୍କୁ ଦେଖାଉଛି।
ଚାଲିଲାଣି ସବୁ ତିଆରି, ମାନେ କେତେ ମାନେ ବାଟ ଗଲାଣି। ଆଉ କିଛି ଦିନ ପରେ ହେଇଯିବ ତିନିଟା ରଥ।
ସେ କାମ ଆଗକୁ ପଳେଇଲାଣି।
ସେ କାମ ଆଗକୁ
ରଥଗୁଡ଼ା ଦେଖା ଭଲରେ। କାମ ହଉଛି, ଦେଖା କାମ ହଉଛି।
ହେଇ ସବୁ ଯାକ କାମ ହେଇକି ଏପଟରେ ସବୁ ତିଆରି କରିକି ସେପଟରେ ଯାଇକି ସବୁ ଯାକ ଚକ ହଉ କିମ୍ବା ଅଲଗା ଜିନିଷ ହଉ ଲଗା ହଉଛି। ଜଗନ୍ନାଥଙ୍କର ଏମିତିକା ସ୍ଥାନ, ମାନେ ସବୁବେଳ ପାଇଁ ଭିଡ଼ ଥାଏ। ଦେଖନ୍ତୁ, ବର୍ଷା ଏତେ ହେଇଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ତଳ ରାସ୍ତା। ମାନେ ବର୍ଷା ଏତେ ହେଇଛି, କିନ୍ତୁ ତଥାପି ଲୋକଙ୍କ ଭିଡ଼ କମୁନି। ଦେଖନ୍ତୁ ସବୁ ଜଗନ୍ନାଥଙ୍କ ମନ୍ଦିର।
ଭାଇ ଦେଖନ୍ତୁ, ରାତିରେ ମନ୍ଦିରର ଦୃଶ୍ୟ ଦେଖନ୍ତୁ କୋଉ ଭଳିଆ ସବୁ ଦେଖାଯାଉଛି। ମାନେ ଫାଟିକି ପୁରା ଦିନ ଭଳିଆ ପୁରା ମନ୍ଦିର ଦେଖାଯାଉଛି। ରାତିର ଦୃଶ୍ୟ ବହୁତ ବଢ଼ିଆ ଦେଖାଯାଉଛି। ବାନା ଉଡ଼ୁଛି, ଆମର ପତିତ ପାବନ ବାନା ଉଡ଼ୁଛି। ମନ୍ଦିର କୋଉ ଭଳିଆ ରହିଛି ଦେଖନ୍ତୁ। ମନ୍ଦିର ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଭାଇ, ବର୍ଷା ବି ହେଇଛି, ଆପଣ ଦେଖିବେ ରାସ୍ତା କୋଉ ଭଳିଆ ସବୁ ଓଦା ହେଇକି ରହିଛି। ଚାରିଆଡ଼େ ବି ଲୋକ, ବଜାର ଭାଇ କୋଉ ଭଳିଆ ଭିଡ଼ ରହିଛି ଦେଖନ୍ତୁ। ପୁରୀ ଭାଇ ଏମିତି ଗୋଟେ ବଡ଼ ଦାଣ୍ଡ, ଯାହା ମାନେ ଏଇ ଜାଗାରେ ଯେତେ ଭିଡ଼ ସବୁ, ମାନେ ଏତେ ଭିଡ଼ ରହୁଛି ସବୁଦିନ ପାଇଁ। ସବୁଦିନ କ'ଣ ଭାଇ, ସାରା ଜୀବନ ପାଇଁ ଏଇଠି ଭିଡ଼ ରହିବ। ପୁରୀ ଏମିତି ଗୋଟେ ସ୍ଥାନ, ଯେଉଁ ସ୍ଥାନକୁ ଆମେ ଆସିଲା ମାନେ ଭାଇ ଦେଖନ୍ତୁ କେତେ ମାତ୍ରାରେ ସବୁ ଲୋକ ଆସୁଛନ୍ତି। ଆସିଲା ମାନେ ଲାଗୁଛି ଭାଇ ମାନେ ପୁରା ଆତ୍ମା ତୃପ୍ତ ହେଇଗଲା ଏକାଥରେ। ଭାଇ, ମନ୍ଦିରକୁ ତ ଆମେ ଯାଇପାରିବୁନି, ଖାଲି ବାହାରୁ ବାହାର ଦର୍ଶନ କରିଦେଇକି ଯାଉଛୁ, ପ୍ରଭୁଙ୍କୁ ଡାକିକି ଯାଉଛୁ। ଆପଣଙ୍କର ଡୋରି ଲାଗିଥିଲା ବୋଲି ଆମେ ଆସିଲୁ। ଠିକ୍ ଅଛି ଭାଇ, ସେପଟେ ଦେଖନ୍ତୁ ରଥ ତିଆରି ସବୁ ଚାଲିଛି। ଅଧା ଅଧା ରଥ ଦେଖନ୍ତୁ, ତିନିଟା ରଥ ପୁରା ଲାଇନ୍ ହେଇକି ଛିଡ଼ା ହେଇଛି। 1, 2, 3, ଆଗରେ ତିନିଟା ରଥ ବି ଛିଡ଼ା ହେଇଛି। ଆଉ ସେପଟେ ସବୁ କାଠ ଫାଠ ସବୁ ଗଦା ହେଇଛି, ଲିମ କାଠ ଗୁଡ଼ା ସବୁ ଗଦା ହେଇ ସେଇଥିରେ ସବୁ ହେଉଛି ଚକା, ତା ଚକା ଫକା ତିଆରି ହେଉଛି, ତାର ଯାହା ବି କିଛି ହେଉଛି। ଅଧା ଅଧି କାମ ଭାଇ ହେଇଗଲାଣି ରଥର, ଅଧା ଅଧି କାମ ହେଇଗଲାଣି, ଆଉ ସବୁ କାମ ଚାଲିଛି। 27 ତାରିଖରେ ଆମର ରଥଯାତ୍ରା ଅଛି। ଆମେ ଆଜି ଆଇଛୁ ବୁଲିବା ପାଇଁ, ଜଗାକୁ ଦର୍ଶନ କଲୁ, ବାହାରୁ ବାହାରୁ ଯିବୁ।
କେତେ ଭିଡ଼।
ଅଧା ଅଧି ପୁରା ରେଡ଼ି ହେଇକି ରହିଗଲାଣି। ଆଉ ଏପଟେ ସବୁ କାଠ ସବୁ ଗଦା ହେଇଛି, କେତେ କେତେ ଲମ୍ବା ଲମ୍ବା କାଠ ମୁଁ ଦେଖାଉଛି, ଚାଲନ୍ତୁ ଆପଣମାନଙ୍କୁ। ଠିକ୍ ଅଛି। ତ ଭାଇ, ଇଏ ଦେଖନ୍ତୁ ସବୁ କେତେ ସବୁ ମୋଟା ମୋଟା ସବୁ କାଠ ଗଦା ହେଇଛି। ତ ଭାଇ, ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଆସିଛି, ଯେଉଁ ଦେଖୁଛି, ପ୍ରଥମ ଥର ଆସିକି ଦେଖୁଛି ଯେ ଆମର ପୁରୀରେ ରଥ କୋଉ ଭଳିଆ କଟା ହେଇକି କାଠ ସବୁ ବନା ହେଉଛି। ତ ଭାଇ, କେତେ କେତେ ନମ୍ବର ସବୁ ଲିମ କାଠରେ ବନା ହେଉଛି। ସବୁ ଯାକ ଭାଇ ଲିମ କାଠ ପୁରା ନମ୍ବର। ଭାଇ, ଏତେ ଏଠି ଅଧା ଗଦା ହେଇଛି, ସେଠି ଅଧା ଗଦା ହେଇଛି, ସେଠି ଅଧା ଗଦା ହେଇଛି, ଏଠି ଅଧା ଗଦା ହେଇଛି। ଆମ ରଥ ଦେଖନ୍ତୁ କେତେ ଉଞ୍ଚାରେ ତିଆରି ହେଇଛି ରଥ, ସବୁ ଯାକ କାଠରେ। ତ ଭାଇ, ମୁଁ ବହୁତ ଖୁସି। ଆଉ ତ ଭାଇ, ରାତିର ଭ୍ୟୁଜ୍ ଆପଣ ଦେଖିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି କ'ଣ ଭିଡ଼ିଓ ଭଲ ଲାଗିଲା। ଆଉ ଆପଣମାନେ ବି କେବେ ଆସିକି ଏମିତି ନିଜ ଆଖିରେ ଏତେ ଏତେ ମୋଟା କାଠ ସବୁ କଟା ହେଇକି ରଥ ତିଆରି ହେଉଛି ବୋଲି ଆପଣ ଦେଖିଛନ୍ତି ନା ନାହିଁ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ପୁରା ରଥ ଭାଇ, ତାଙ୍କ ଚକା ଓ ମସ୍ତ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଭାଇ ଏମିତିରେ ଦେଖାଯାଉଛି, ଭାବି ନିଅନ୍ତୁ ଆପଣ ଯେତେବେଳେ ପୁରା ହେଇଯିବ ରଥ, ଯେତେବେଳେ ପୁରା ହେଇଯିବ କେମିତି ଦେଖାଯିବ, କେଉଁ ଭଳିଆ ସୁନ୍ଦର ଦେଖାଯିବ, ରାତିରେ କେଉଁ ଭଳିଆ ଭିଡ଼ ରହୁଛି ପୁରୀ। ଭାଇ, ଏମିତିଆ ଜାଗା କେବେ ବି ତାଙ୍କର ଫାଙ୍କା ନାହିଁ, ସବୁବେଳେ ଭିଡ଼ ରହିବ, ସବୁବେଳେ ଭିଡ଼। ଆଉ ଯାହା ଯେତିକି ଅଛି ଭାଇ, କାଲି ଆମ ସମୁଦ୍ର କୂଳକୁ ଯେତେବେଳେ ଯିବୁ ଗାଧୋଇବା ପାଇଁ, ସେତେବେଳେ ଆପଣ ଭିଡ଼ କୂଳ ଦେଖିବି। ଆପଣ ଅବିକା ରାତିରେ ଖାଲି ଦୃଶ୍ୟ ଦେଖନ୍ତୁ। ମୁଁ କେବେ ବି ମୋ ଜୀବନରେ ରାତିରେ ଆସିକି ଏଠି ଷ୍ଟେ କରିନଥିଲି, ପ୍ରଥମ ଥର ପାଇଁ ଷ୍ଟେ କଲି। ଲାଗିଲା ମୁଁ ଗୋଟେ ମାନେ ପୁରା ସ୍ୱର୍ଗରେ ଅଛି ଭଳିଆ ଲାଗିଲା ଭାଇ। ମୋର ମାନେ ଆସିବ ମୋର ସଫଳ ପୁରା, ଏକାଥରେ ଆସିବ ମୋର ସଫଳ ପୁରା ଲାଗିଲା। ସବୁ କିଛି ଭୁଲିଗଲି ଭାଇ, ଏତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ମସ୍ତ ହେଇଛି, ବଢ଼ିଆ ଲାଗୁଛି ପୁରା। ଚାରିପଟ ଦୃଶ୍ୟ ବଢ଼ିଆ ଲାଗୁଛି। ଚାରିପଟ ମାନେ ରହିଛି ଲୋକମାନଙ୍କର ଭିଡ଼, ହୋ ହାଲା, ସବୁ କଥାବାର୍ତ୍ତା ସବୁ ଚାଲିଛି। ପୁରୀରେ ଭାଇ ସବୁବେଳେ ଭିଡ଼ ରହିଛି। ଆଉ ଏ ରଥକୁ ଦେଖିକି, କାଠ ଯେମିତି କଟାକଟି ହେଇକି ସବୁ ବନା ହେଇକି ରଥକୁ ଦେଖିକି ଭାଇ ଏମିତି ଲାଗିଲା ମୁଁ ଏଇ ମାନେ ଏଇ ଜଗତର ଜନ୍ମ ନେଇଛି। ଆପଣମାନଙ୍କର ଆଶୀର୍ବାଦ ରହିଥିବାରୁ ଆଉ ଭଗବାନଙ୍କର ଆଶୀର୍ବାଦ ରହିଥିବାରୁ ଏଇଭଳିଆ ଦୃଶ୍ୟ ମୁଁ ଆଜି ଆପଣଙ୍କର ଦେଖିପାଇଲି ଆଉ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ। ରହିଲି, ଜୟ ଜଗନ୍ନାଥ।